କେନ୍ଦ୍ରରେ ବିଜେପି ସରକାର ବିରୋଧରେ ରାଷ୍ଟ୍ରବ୍ୟାପୀ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଆଉ ଦେଖିବାକୁ ଗଲେ ମୋଦି ସରକାରଙ୍କ ଶାସନ କାଳରେ ଏହା ସବୁଠାରୁ ଦେଶବ୍ୟାପୀ ବଡ଼ ଅଭିଯାନ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଅଭିଯାନରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ଅନେକ ବଡ଼ ନେତା ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏହା ସହ କଂଗ୍ରେସର ରାଜନୈତିକ ପତାକା ବଦଳରେ ତିରଙ୍ଗାକୁ ସାମିଲ କରାଯାଇଛି। ଗତ 8 ବର୍ଷ ଭିତରେ ଏହା ସବୁଠାରୁ ବଡ଼ ପଦଯାତ୍ରା। ତେବେ ଏହି ଯାତ୍ରା ତାମିଲନାଡୁର କନ୍ୟାକୁମାରୀ ଠାରୁ ଆରମ୍ଭ କରି କାଶ୍ମୀର ଯାଏଁ ଚାଲିବ ଏବଂ ଏହି ପଦଯାତ୍ରା 5 ମାସ ମଧ୍ୟରେ 3500 କିଲୋମିଟର ଅତିକ୍ରମ କରିବ। ତେବେ ଏହି ଯାତ୍ରାରେ କଂଗ୍ରେସ ବିଜେପି ଓ ଆର୍ଏସ୍ଏସ୍କୁ ଟାର୍ଗେଟ କରିବା ନେଇ ସ୍ଥିର କରିଛି। ତେବେ ଏହି ଭାରତ ଯୋଡ଼ ଯାତ୍ରା ଅନେକ ଉତ୍ସାହ ମଧ୍ୟରେ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କ ଟି ସାର୍ଟରେ ରାହୁଲ ଗାନ୍ଧୀଙ୍କର ଛବି ରହିଛି। ବିରୋଧୀଙ୍କର କହିବା କଥା, ଏହି ଯାତ୍ରା ଗାନ୍ଧୀ ପରିବାରକୁ ବଞ୍ଚାଇବାକୁ ପ୍ରୟାସ ଚାଲିଛି। ତେବେ ଏହି ପଦଯାତ୍ରାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ସେହି ପ୍ରଶ୍ନ ହେଉଛି, କଂଗ୍ରେସ ରାହୁଲ ଗାନ୍ଧୀକୁ ପଦଯାତ୍ରା ମାଧ୍ୟମରେ ରି-ଲଞ୍ଚ କରୁଛନ୍ତି।
चली भारत जोड़ो यात्रा चली चली।
ଆଉ ଏପରି ମଧ୍ୟ ଧାରଣା ସୃଷ୍ଟି ହେଉଛି କି ଏହି ପଦଯାତ୍ରାର କିଛି ଦିନ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଅଧ୍ୟକ୍ଷ ଘୋଷିତ କରାଯାଇପାରେ। କଂଗ୍ରେସର ଏହି ପଦଯାତ୍ରାକୁ ନେଇ ବିଜେପି ଖୁବ୍ ଟାର୍ଗେଟ କରିଛି। କଂଗ୍ରେସ ଏହି ଯାତ୍ରାରେ ବେକାରୀ ଓ ଦରଦାମକୁ ଅସ୍ତ୍ର କରିଥିବା ବେଳେ ବିଜେପି କଂଗ୍ରେସକୁ କାଉଣ୍ଟର କରିବା ପାଇଁ ଭ୍ରଷ୍ଟାଚାର ଓ ପରିବାରବାଦକୁ ଅସ୍ତ୍ର କରିଛି।
अगर सही बताएं तो ये रैली एक परिवार बचाओ आंदोलन था, एक परिवार बचाओ रैली थी। जिस प्रकार से नेशनल हेराल्ड केस में खुद इनके पूर्व मुख्यमंत्री, चार चार बार के मुख्यमंत्री उत्तर प्रदेश के, दशकों पहले जिनकी मृत्यु हो चुकी है, उन्होंने भी नेशनल हेराल्ड के विषय को उठाया।
ତେବେ କଂଗ୍ରେସର ପଦଯାତ୍ରାକୁ ନେଇ ବିଜେପି ଓ କଂଗ୍ରେସରେ ଅନେକ ଆରୋପ ଓ ପ୍ରତ୍ୟାରୋପ ଲାଗି ରହିଛି। ପଦଯାତ୍ରା ପୂର୍ବରୁ କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ମାନସ ମନ୍ଥନ ହୋଇଥିଲା। ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରବାହିତ ଥିଲେ ଗେହଲଟ। ଏହା ସହ ରାହୁଲଙ୍କୁ ମନାଇବା ପାଇଁ ଶେଷ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିବା ନେଇ କହିସାରିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି କି ଗାନ୍ଧୀ ପରିବାର ମଧ୍ୟରୁ ରାହୁଲ ଗାନ୍ଧୀକୁ ଅଧ୍ୟକ୍ଷ ଭାବେ ବାଛିବା ନେଇ ଏକ ପ୍ରକାର ପରୋକ୍ଷରେ ସ୍ଥିର ହୋଇସାରିଛି। ଅନ୍ୟପଟେ ଭାରତ ଯୋଡ଼ ପଦଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ନିଜର ଛବିକୁ ଏକ ପ୍ରକାର ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଯଦି ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହୁଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସକୁ ପରିବାରବାଦ ଭଳି ବିଜେପିର ରାଜନୈତିକ ଅସ୍ତ୍ରକୁ ସାମ୍ନା କରିପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।